ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ସ୍ପେଶାଲ ଭିଡ଼ିଓ କେବଳ ଭଗବାନ ଜଗନ୍ନାଥଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଥିଲା ରଥଯାତ୍ରା। ତ ସକାଳେ ତ ଆପଣମାନେ ଲାଷ୍ଟ ଭ୍ଲଗ୍ରେ ଦେଖିଥିଲେ, ମୋର ସକାଳେ ଘରେ ମୁଁ ପୂଜା କରିଥିଲି ଆଉ ହୋମ କରିଥିଲି, କାରଣ ମୋ ଘରର ଜନ୍ମଦିନ ଥିଲା। ଆଉ ତାପରେ ଆମେ 4ଟା 4:30 ବେଳେ ବାହାରି ଯାଇଥିଲୁ ରଥଯାତ୍ରା ଦେଖିବାକୁ। ତ ଏଇଟା ଆକ୍ଚୁଆଲି ଆମ ଗାଁ ମାନେ ଖୋର୍ଦ୍ଧାରୁ 5ରୁ 7 କିଲୋମିଟର ଭିତରେ ହେବ, ଯେଉଁଟାକି ଏରିଆ ନା ଜାଗୁଳେଇ ପାଟଣା। ଆଉ ସେଠି ଜଗନ୍ନାଥଙ୍କର ବହୁତ ଭଲ ରଥଯାତ୍ରା ହୁଏ। ତ ଆମେ ସେଇଠିକି ଯାଇଥିଲୁ ଦେଖିବାକୁ। ତ ଏଇଠି ଦେଖନ୍ତୁ, ବହୁତ ବର୍ଷ ପରେ ବୋଧେ ମୁଁ ଏଇ ଆଇସ୍କ୍ରିମ୍ଟା ଖାଇଲି, ଯେଉଁ ନଡ଼ିଆ ପଡ଼ିକି ସେତେବେଳେ ଆମ ଛୁଆବେଳେ ମିଳେ ଆଇସ୍କ୍ରିମ୍। ତ ସେଇଟା ହିଁ ଦେଖିଲି, ଇଚ୍ଛା ହେଲା ଖାଇବାକୁ, କିନ୍ତୁ ସେଇ ଟେଷ୍ଟ ଆଉ ନାହିଁ ଆଉ ପ୍ରାଇସ୍ ବି ବଢ଼ିଯାଇଛି। ତ ଏମିତି ମୋ ପୁଅ ବି ଖାଉଛି, ସିଏ ଫାଷ୍ଟ ଟାଇମ୍ ଏଇଟା ଖାଇଲା। ତାକୁ ମୁଁ ସବୁବେଳେ କୁହେ ଏ ଆଇସ୍କ୍ରିମ୍ କଥା, କିନ୍ତୁ ସେଇଠି ଆମେ ଦେଖିଥିଲୁ ଏଇ ଆଇସ୍କ୍ରିମ୍ଟା ଆଉ ଖାଇଥିଲୁ ତିନି ଜଣ ଯାକ ମିଶିକି। ତାପରେ ଆମେ ବୁଲିଥିଲୁ ରଥଯାତ୍ରା। ଏଇଠି ଦେଖନ୍ତୁ, ଠାକୁର ଏବେ ରେଡ଼ି ହେଉଛନ୍ତି। ମନ୍ଦିର ସେ ରଥ ଯେଉଁଠି ରଖା ହେଇଛନ୍ତି ତା ପଛରେ ତାଙ୍କର ମନ୍ଦିର। ଆଉ ସବୁଠୁ ବିଶେଷ ମାନେ ଏଇ ମନ୍ଦିରର ମାନେ ବିଶେଷତ୍ୱ ହେଲା ଯେ ଠାକୁରଙ୍କର ହାତ ଗୋଡ଼ ସବୁ ଅଛି। ମାନେ ଏଠି କାଳିଆକୁ କିଛି ମାଗିଲେ ସେ ମନା କରିପାରିବନି ଯେ ମୋର ହାତ ଗୋଡ଼ ନାହିଁ ବୋଲି। ପୁରା ହାତ ଗୋଡ଼ ସମସ୍ତଙ୍କର ଅଛି। ଆଉ ବହୁତ ଦେଖିଲେ ମାନେ ପୁରା ମନ ଶାନ୍ତି ହେଇଯିବ। ସେ ତ ଏମିତି ଠାକୁର, ତାକୁ ଦେଖିଲେ ନିହାତି ଭାବେ ଆଖିରେ ଲୁହ ଆସିଯିବ। ତ ଲୋକ ଦେଖୁଛନ୍ତି କେତେ ଲୋକ, ମାନେ ପ୍ରବଳ ଲୋକ, ଆଉ ବହୁତ ଗୀତ ବି ବାଜୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି। ଆଉ ରଥ ବି ବହୁତ ବଡ଼ ଥିଲା, ବହୁତ ଫେମସ୍ ଏଇଟା ଖୋର୍ଦ୍ଧା ଏରିଆରେ, ଏଇଟା ପୁରା ଫେମସ୍ ରଥଯାତ୍ରା ଆଉ ବହୁତ ଭଲ ହୁଏ। କିନ୍ତୁ ଯେହେତୁ ପୁରା ଟିକେ ଡେରିକି ହୁଏ, ଇଭିନିଂକୁ ହୁଏ, ଆଉ ଏତେ ଲୋକ ଆଉ ତା ଭିତରେ ଧୂଳି ପୁରା, ମାନେ ମାଟି ରାସ୍ତାଟା ଏତେ ଧୂଳି, ମାନେ ରଥ ବି ଦେଖାଯାଉନଥିଲେ ଯେତେବେଳେ ଟଣା ହେଉଥିଲେ, ଏତେ ଧୂଳି ହେଇଯାଉଥିଲା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାଳିଆକୁ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଆପଣମାନେ ଏନ୍ଜୟ କରନ୍ତୁ। Thank you.